ଇଏ ଭବ୍ୟ ଚିତ୍ର, ଭବ୍ୟ ଦୃଶ୍ୟ ଆପଣଙ୍କ ସାମ୍ନାରେ। ଆଡ଼ପ ମଣ୍ଡପ ବିଜେ କରୁଛନ୍ତି ମହାପ୍ରଭୁ ବଳଭଦ୍ରଙ୍କ ପହଣ୍ଡି ଆରମ୍ଭ ହୋଇଯାଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ। ଆପଣଙ୍କୁ ସ୍ୱାଗତ ଏ ଭବ୍ୟ ମୁହୂର୍ତ୍ତରେ କଳିଙ୍ଗ ଟିଭିକୁ। କେମିତି ଆପଣ ବିଶ୍ଳେଷଣ କରିବେ, ବର୍ଣ୍ଣନା କରିବେ ଏ ମାନବୀୟ ଲୀଳାକୁ ଭଗବାନଙ୍କର ଏବଂ ଯେଉଁ ଆଡ଼ପ ମଣ୍ଡପ ବିଜେ, ଏହାର ମାହାତ୍ମ୍ୟ କ'ଣ ରହିଛି? ଗୋଟି ପହଣ୍ଡି, ଏହାର ମାହାତ୍ମ୍ୟ କ'ଣ ରହିଛି?
ଜୟ ଜଗନ୍ନାଥ। ଆମେ ଠାକୁରଙ୍କର ଏଇ ଯୋଉ ନବଦିନାତ୍ମକ ଯାତ୍ରାରେ ଠାକୁରେ ଆଜି ଯୋଉ ଆଡ଼ପ ମଣ୍ଡପକୁ ବିଜେ କରୁଛନ୍ତି, ଏଇଟା ଆମ ସମସ୍ତଙ୍କ ପାଇଁ ଖାଲି ଉତ୍କଳୀୟବାସୀ କି ଭାରତବାସୀ ନୁହଁ, ଏହା ଗୋଟେ ସମଗ୍ର ବିଶ୍ୱ ମାନବ ସମାଜ ପାଇଁ ଏଇଟା ହଉଛି ଗୋଟେ ଶିକ୍ଷା। ଆଉ ସେ ଶିକ୍ଷାଟା ହଉଛି ଏଇଆ ଯେ ଆମର ଶାସ୍ତ୍ର ଖାଲି କହିଦେଲେ, ନୀଳାଦ୍ରୌ 10 ବର୍ଷାଣି ଆଡ଼ପେ ମଣ୍ଡପେ ଦିନେ ଦିବାତତ ଦର୍ଶନଙ୍ଗ ପୁଣ୍ୟମ ରାତ୍ରौ ଦଶ ଗୁଣମ ଭବେ। ଏହାର ଅର୍ଥ ହଉଛି ନୀଳାଦ୍ରିରେ ଆମେ 10 ବର୍ଷ ପର୍ଯ୍ୟନ୍ତ ଦର୍ଶନ କରିବା ଯାହା ପୁଣ୍ୟ ମିଳେ, ଆଡ଼ପ ମଣ୍ଡପରେ ଗୋଟିଏ ଦିନ ଦର୍ଶନ କଲେ କାଳେ ସେଇ ପୁଣ୍ୟଟା ମିଳେ ବୋଲି କୁହାଗଲା। ଏଠି ପୁଣ୍ୟ ଶବ୍ଦଟା ଗୋଟେ ଆଳ ହେଇପାରେ, କିନ୍ତୁ ଆମ ପାଇଁ ସାମାଜିକ ବା ଲୌକିକ ଶିକ୍ଷା ହଉଛି ଏହା। ଜଗନ୍ନାଥ ମହାପ୍ରଭୁ ସେ ବିଶ୍ୱ ସମ୍ରାଟ, ବିଶ୍ୱ ମଣିମା ବା ବିଶ୍ୱର ନିୟାମକ ପୁରୁଷ ହେଇପାରନ୍ତି ଗୋଟେ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ, କିନ୍ତୁ ଆମେ ସାମାଜିକ ଦୃଷ୍ଟିକୋଣରୁ ଯଦି ଚିନ୍ତା କରିବା, ମହାରାଜା ଇନ୍ଦ୍ରଦ୍ୟୁମ୍ନ ଏବଂ ତାଙ୍କର ମହାରାଣୀ ହଉଛନ୍ତି ଗୁଣ୍ଡିଚା ମହାରାଣୀ, ଯେଉଁ କ୍ଷେତ୍ରରୁ ସେ ଆଜି ଆସିଛନ୍ତି, ଇଏ ହଉଛି ତାଙ୍କର ଜନ୍ମବେଦୀ। କାରଣ ଯଜ୍ଞ ବେଦୀରିୟଂ ବିଷ୍ଣୁ ଜନ୍ମଭୂମି ସ୍ତବ ପ୍ରଭୁ ବୋଲି କୁହାଯାଏ। ଗୁଣ୍ଡିଚା ମନ୍ଦିର ହେଉଛି ଜନ୍ମଭୂମି ଆଉ ଯଜ୍ଞଭୂମି ଦିଟା ଯାକ କଥା। ତେଣୁ ଜନ୍ମଭୂମିକୁ ରାଜା ଇନ୍ଦ୍ରଦ୍ୟୁମ୍ନକୁ କଥା ଦେଇଥିଲେ, ବର୍ଷକରେ ଥରେ ମୁଁ ଆସିବି। ଅର୍ଥାତ୍ ବାପା ମାଙ୍କ ପାଖକୁ ସେ ବିଶ୍ୱ ସମ୍ରାଟ ହେଇପାରନ୍ତି, କିନ୍ତୁ ବାପା ମାଙ୍କୁ ସେ ଭୁଲି ନାହାନ୍ତି, ମାଙ୍କୁ ସେ ଭୁଲି ନାହାନ୍ତି। ଆମେ ସାଧାରଣରେ ଗୋଟେ ଭୁଲ କଥାର ପ୍ରବାହ ପ୍ରାୟତଃ ଦେଖା ହୁଏ, ପ୍ରାୟ ଜଗନ୍ନାଥ କୋଉଠିକି ଯାଉଛନ୍ତି ନା ମାଉସୀ ମା ଘରକୁ ଯାଉଛନ୍ତି ବୋଲି କୁହନ୍ତି। ଆଜି ବି ବଙ୍ଗାଳୀ ଯାତ୍ରୀ ମାନେ ଗୁଣ୍ଡିଚା ମନ୍ଦିରକୁ ମାସୀ ମା ବାଡି ବୋଲି କୁହନ୍ତି। ସେଇଟା କିନ୍ତୁ ବାସ୍ତବ ଠିକ ନୁହେଁ। ସେ ହଉଛି ମାର ମନ୍ଦିର, ଗୁଣ୍ଡିଚା ମନ୍ଦିର ସେଇଟା ହଉଛି ମାର ମନ୍ଦିର। ତେଣୁ ଜଗନ୍ନାଥ ମହାପ୍ରଭୁ ସେ ବିଶ୍ୱ ସମ୍ରାଟ ହେଲେ ବି ବର୍ଷକୁ ଥରେ ମାଙ୍କୁ ବର୍ତ୍ତମାନ ଦେଖିବାକୁ ଆସିଛନ୍ତି, ମାଙ୍କ ପାଖକୁ ରହିବେ। ବର୍ଷ ସାରା ମହାଲକ୍ଷ୍ମୀଙ୍କର ହାତ ତିଆରି ରୋଷେଇ ସେ ଖାଉଥିଲେ, କିନ୍ତୁ ଏଇ 7 ଦିନ ସେ ମାର ହାତ ରନ୍ଧାଟା ଖାଇବେ। ତାମାନେ ଜଗତ ପାଇଁ ଏଇଟା ଶିକ୍ଷା, ତୁମେ ଯେଉଁ ଅବସ୍ଥାର ମଣିଷ ହୁଅ ନା କାହିଁକି, ବାପା ମାଙ୍କୁ ଭୁଲ ନା, କିମ୍ବା ମାର ହାତ ରନ୍ଧା ଖାଦ୍ୟକୁ ମଧ୍ୟ କେତେବେଳେ ବି ଭୁଲ ନା। ମୁଁ ତ ଭୁଲିନି, ତୁମେ କାହିଁ ଭୁଲୁଛ? ଇଏ ହେଲା ଗୋଟେ ପ୍ରଥମ କଥା। ଦ୍ୱିତୀୟ କଥା, ଏଠି 9 ଦିନାତ୍ମକ ଯାତ୍ରା ହେଲେ ବି ଆଡ଼ପ ମଣ୍ଡପରେ ବାସ୍ତବରେ 7 ଦିନ ରୁହନ୍ତି, କିନ୍ତୁ ବର୍ତ୍ତମାନ ଦେଇ ଦେଖନ୍ତୁ 7 ଦିନ ବି ଆଉ ରହିପାରୁନାହାନ୍ତି। ୟା ପରେ ଆଡ଼ପ ମଣ୍ଡପରେ ଗୁଣ୍ଡିଚା ରାଣୀଙ୍କର ଯୋଉ ମନ୍ଦିର ବୋଲି କୁହାଯାଏ, ସେଇଟାକୁ ଆମେ ମାର ମନ୍ଦିର ଖାଲି କହିବା। ତା ସହିତ ଆପଣ ଦେଖିବେ ଆ ପରେ ଆସିବ ହେରା ପଞ୍ଚମୀ। ହେରା ପଞ୍ଚମୀ କହିଲେ ଯୋଉଟା ଷଷ୍ଠୀ ତିଥି, ଷଷ୍ଠୀ ତିଥି ଦିନ ଯାତ୍ରାର ପଞ୍ଚମୀ ଦିନ ଯେହେତୁ ତାକୁ ହେରା ପଞ୍ଚମୀ ବୋଲି କୁହାଯାଏ। ସେଟା ପଞ୍ଚମୀ ତିଥି ନୁହଁ, ତିଥି ହଉଛି ଷଷ୍ଠୀ ତିଥିରେ। ତ ସେଦିନ ମହାଲକ୍ଷ୍ମୀ କ୍ରୁଦ୍ଧ ହେଇକି ଆସିବେ, କାରଣ ବଡ ଭାଇଙ୍କ ସହିତ ଆସିଗଲେ, ଭଉଣୀକି ନେଇକି ଆସିଗଲେ, ମତେ ଆଉ ସାଥିରେ ନେଇକରି ଆସିଲେନି। ଏମିତି ଗୋଟେ ସାମାଜିକ ନ୍ୟାୟ ଦେଖନ୍ତୁ କେତେ ସୁନ୍ଦର ଶିକ୍ଷା ଦେଇଛି ଜଗନ୍ନାଥ ସଂସ୍କୃତି ବିଶ୍ୱକୁ। ତେଣୁ ମହାଲକ୍ଷ୍ମୀ କ୍ରୁଦ୍ଧା ହେଇକରି ପାଲିଙ୍କିରେ ଆସିବେ, ମହାଜନ ସେବକମାନେ ତାକୁ ନେଇକି ଆସିବେ। ଯେତେବେଳେ ସିଂହଦ୍ୱାର ପାଖରେ ପହଞ୍ଚିବେ, ଜଗନ୍ନାଥଙ୍କର ଯେ ଦଇତା ସେବକମାନେ ସେମାନେ ଭୟରେ ସିଂହଦ୍ୱାରଟାକୁ ବନ୍ଦ କରିଦେବେ। ଆଚ୍ଛା, ଯେତେବେଳେ ମାନେ ଜଗନ୍ନାଥ ସଂସ୍କୃତିର ପରମ୍ପରାଟା ଲୋକ ଶିକ୍ଷା ସହିତ କେମିତି ଆଜ୍ଞା ଦେଖନ୍ତୁ ମାନେ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ତ ଏମାନେ ଯେତେବେଳେ ସିଂହଦ୍ୱାର ବନ୍ଦ କରିଦେବେ, କିନ୍ତୁ ବିଶ୍ୱାବସୁଙ୍କର ଯୋଉମାନେ ବଂଶଧର, ଆମେ ଯାହାକୁ ପତି ମହାପାତ୍ର ବୋଲି କହୁଛେ, ଜଗନ୍ନାଥଙ୍କର ଯେ ଆରତି କରନ୍ତି, ଠାକୁରଙ୍କର ଯେ ସେବା କରନ୍ତି, ସେ ପତି ସେବକ, ପତି ମହାପାତ୍ର ସେବକ କଣ କରିବେ ନା ମହାଲକ୍ଷ୍ମୀକୁ ନାକଚଣା ଦ୍ୱାର ବାଟେ ନେଇଯିବେ। ନେଇଗଲା ପରେ ସେଠି ଗୋଟେ ପ୍ରାଚୀନ ପରମ୍ପରାରେ ଥିଲା ଯେ ଜଗନ୍ନାଥଙ୍କର ସେବକ ମାନଙ୍କର ହାତ ଗୋଡକୁ ବନ୍ଧା ହେଇ ମହାଲକ୍ଷ୍ମୀଙ୍କ ଆଗରେ ଆଣିକି ପହଞ୍ଚା ଯାଉଥିଲା, ତମେ ଏମିତି ଭୁଲ କାମ କାହିଁକି କଲ? ତେଣୁ ଇଏ ଗୋଟେ ମାନବୀୟ ଲୀଳା। କାରଣ ସେଇ ଶାସ୍ତ୍ର ମଧ୍ୟ କହୁଛନ୍ତି ୟତ୍ରାସ୍ତେ ଦାରବ ତନୁଃ ଶ୍ରୀଶ ମାନୁଷ ଲୀଳା। ତେଣୁ ଯେଉଁଠି ଦାରୁ ରୂପୀ ପରମବ୍ରହ୍ମ ମଣିଷ ପରି ଲୀଳା କରୁଛନ୍ତି ମଣିଷ ମାନଙ୍କୁ ଶିକ୍ଷା ଦବା ପାଇଁ। ତେଣୁ ଆଜିର ଯୋଉ ଆଡ଼ପ ମଣ୍ଡପକୁ ଦର୍ଶନ ବା ବର୍ତ୍ତମାନ ବଡ ଠାକୁର ବର୍ତ୍ତମାନ ଯାଉଛନ୍ତି, ସୁଦର୍ଶନ ପହଣ୍ଡି ହେଇଗଲେଣି। ଆଜିର ପହଣ୍ଡି ହଉଛି ଗୋଟି ପହଣ୍ଡି, ଇଏ ଧାଡି ପହଣ୍ଡି ନୁହେଁ। ଧାଡି ପହଣ୍ଡିଟା କେତେବେଳେ ହୁଏ ନା ମନ୍ଦିର ଭିତରୁ ଯେତେବେଳେ ରଥ ଉପରକୁ ଆସନ୍ତି ବା ମନ୍ଦିର ଭିତରୁ ଯେତେବେଳେ ସ୍ନାନ ମଣ୍ଡପକୁ ଆସନ୍ତି, ସେତିକି ବେଳେ ହଉଛି ଧାଡି ପହଣ୍ଡି। ଅର୍ଥାତ ଧାଡି ପହଣ୍ଡି ମାନେ ଧାଡି କରି କରି ଜଣଙ୍କ ପରେ ଜଣେ ଚାଲିବେ। କିନ୍ତୁ ଯେତେବେଳେ ବାହାରୁ ଭିତରକୁ ଯାଆନ୍ତି, ଅର୍ଥାତ୍ ସ୍ନାନ ମଣ୍ଡପରୁ ଯିବେ ରତ୍ନ ମଣ୍ଡପକୁ, କିମ୍ବା ରଥ ଉପରୁ ଯିବେ ବିଜେ କରିବା ପାଇଁ ସିଂହାସନକୁ। ଏଇ ଯେମିତି ଆଜି ରତ୍ନ ଯୋଉ ଆଡ଼ପ ମଣ୍ଡପକୁ ଯାଉଛନ୍ତି ରଥ ଉପରୁ, ଏଇ ତିନୋଟି ଅବସ୍ଥାରେ ମାନେ ଆସିବାଟା ହୁଏ ଧାଡି ପହଣ୍ଡି, ଯିବାଟା ହୁଏ ଗୋଟି ପହଣ୍ଡି। ଆଜି ଗୋଟି ପହଣ୍ଡିରେ ଯିବେ, ଅର୍ଥାତ୍ ଜଣେ ଠାକୁର ଯାଇ ସିଂହାସନରେ ରୁନ୍ଧା ସରିଲା ପରେ ଆଉ ଜଣେ ଠାକୁରଙ୍କର ପହଣ୍ଡି ବିଜୟ ହୁଏ। ତେଣୁ ସେଇ ନ୍ୟାୟରେ ସୁଦର୍ଶନଙ୍କର ଗଲେଣି, ସୁଦର୍ଶନ ରୁନ୍ଧା ସରିଲେଣି, ବର୍ତ୍ତମାନ ବଡ ଠାକୁର ବର୍ତ୍ତମାନ ଯାଉଛନ୍ତି। ସେ ରୁନ୍ଧା ହେଇ ସାରିଲା ପରେ ପୁଣି ସେଠୁ ସୁଭଦ୍ରା ଠାକୁରାଣୀଙ୍କର ହବ। ତେଣୁ ଏ ଯୋଉ ବିଧି ବ୍ୟବସ୍ଥାଟା କରାଯାଇଛି, ଏହା କେବଳ ଲୋକ ଶିକ୍ଷା ପାଇଁ ଉଦ୍ଦିଷ୍ଟ। ଆମେ ଭକ୍ତିର ଭାବନାରେ ଆମେ ତାକୁ ନବା, ତା ସହିତ ତାର ସାମାଜିକ ଶିକ୍ଷାକୁ ମଧ୍ୟ ଆମେ ଗ୍ରହଣ କରିବା, ଲୌକିକ କଥାକୁ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ କରିବା। କାରଣ ଆପଣମାନେ ଦେଖିବେ ଯେ ମାର୍ଗଶିର ମାସର ଯୋଉ ଅମାବାସ୍ୟା ପଡେ, ସେଥିରେ ଚତୁର୍ଦ୍ଦଶୀ ଦିନ, ଅମାବାସ୍ୟା ଦିନ ଆଉ ମାର୍ଗଶିର ଶୁକ୍ଳ ପ୍ରତିପଦା, ଏ 3 ଦିନରେ ଦେବ ଦୀପାବଳି ଗୋଟେ ପାଳନ କରାଯାଏ। ଆପଣମାନେ ଶୁଣିଥିବେ ସମସ୍ତେ ଦେବ ଦୀପାବଳି। ଆମେ ଯେମିତି କାର୍ତ୍ତିକ ମାସର ଅମାବାସ୍ୟାରେ ଆମେ ଦୀପାବଳି ଅମାବାସ୍ୟା କରୁ, ବାଣ ଫୁଟଉ, କାଳୀ ମାଙ୍କର ପୂଜା କରୁ, ତା ସହିତ ଆମ ପୂର୍ବଜ ମାନଙ୍କୁ, ମାମୁଁ ଘରର ସମସ୍ତ ଲୋକମାନଙ୍କୁ, ଯୋଉମାନେ ପୂର୍ବପୁରୁଷ, ସେମାନଙ୍କୁ ଆମେ ଶ୍ରାଦ୍ଧ ଦଉ। ଜଗନ୍ନାଥ ମହାପ୍ରଭୁ ସେ ମହାପ୍ରଭୁ ହେଲେ ବି ସେ ଦେବ ଦୀପାବଳି 3 ଦିନ ଯାକ ତିନି ପୁରୁଷର ସମସ୍ତ ପୂର୍ବପୁରୁଷ ମାନଙ୍କୁ ସେ ସେଠି ଶ୍ରାଦ୍ଧ ଦଉଛନ୍ତି। ଯୋଉଟା ସତ୍ୟରେ ଯେତେବେଳେ ବାମନ ରୂପରେ ସେ ଆସିଥିଲେ, ତେଣୁ ତାକୁ ମନେ ପକେଇ କପିଳ ଦେବହୂତିଙ୍କୁ ଦିଆଯାଉଛି ଏବଂ ତ୍ରେତାର ଦଶରଥ କୌଶଲ୍ୟାଙ୍କୁ ମଧ୍ୟ ଦିଆଯାଉଛି, ଦ୍ୱାପରର ଦେବକୀ ବସୁଦେବ ନନ୍ଦ ଯଶୋଦାଙ୍କୁ ଦିଆଯାଉଛି, ପୁନଶ୍ଚ କଳିଯୁଗର ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀକୁ ମଧ୍ୟ ଦିଆଯାଉଛି। ତେଣୁ ସେଇ ଗୁଣ୍ଡିଚା ମନ୍ଦିରକୁ ଏ ଗୁଣ୍ଡିଚା ରାଣୀ କାହିଁକି ସେ ଶ୍ରାଦ୍ଧ ଦେଲେ ନା ପିତାମାତା ଭାବରେ ତାଙ୍କୁ ସେ ଗ୍ରହଣ କରିଛନ୍ତି। ତାଙ୍କ ପାଇଁ ଆମେ ଆଜି ଯୋଉ ଦାରୁ ବ୍ରହ୍ମ ରୂପ ଦେଖୁଛେ ସେଟା ତାଙ୍କ ପାଇଁ। ତେଣୁ ଜଗନ୍ନାଥଙ୍କର ପିତାମାତାର କଳ୍ପନା କରାଯାଇଛି କାହାଙ୍କୁ ନା ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚା ରାଣୀ। ତେଣୁ ସେଇ ମାର ମନ୍ଦିରକୁ ଆଜି ଠାକୁର ଆସିଛନ୍ତି। ତ ଆମେ ସେଟା ମାଉସୀ ମନ୍ଦିର, ମାଉସୀ ମା ମନ୍ଦିର ବୋଲି ଯୋଉ କହିଦଉ, ସେଟା ସମ୍ପୂର୍ଣ୍ଣ ଭୁଲ କଥାଟେ ଆମେ କହୁ। କାରଣ ଏଇଟା ହଉଛି ପ୍ରକୃତ ମାର ମନ୍ଦିର। କିନ୍ତୁ ଯେତେବେଳେ ବାହୁଡା ଦଶମୀ ତିଥି ଦିନ ଶ୍ରୀମନ୍ଦିରକୁ ବାହୁଡା ବିଜୟ କରିବେ, ଲକ୍ଷ୍ମୀ ଠାକୁରାଣୀ ଯୋଉ ହେରା ପଞ୍ଚମୀରେ ଆସିକି ରୋଷ କରିଥିବେ, ତେଣୁ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ଗୋଟେ ଆଜ୍ଞାମାଳ ପଠେଇବେ ସେବକଙ୍କ ଦ୍ଵାରା ଯେ ଠାକୁରାଣୀକି କୁହ ମୁଁ ଆଉ 3 ଦିନ ପରେ ଯାଇ ପହଞ୍ଚିବି। ତେଣୁ ଯେତେବେଳେ ଠାକୁରାଣୀ ରାଗ ହେଇକି ଯାଇଥିବେ ବଡଦାଣ୍ଡରେ, ଫେରିବେ ହେରା କରି ସାଇ ଠାକୁରାଣୀ ଗଲାବେଳେ
ପହଣ୍ଡି କଥା ଆପଣ କହୁଥିଲେ, ଦୁଇ ପ୍ରକାର ପହଣ୍ଡି, ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି। ଏଠି କାହିଁକି ଗୋଟି ପହଣ୍ଡି କରାଯାଇଥାଏ? ଏହାର ମାହାତ୍ମ୍ୟ କ'ଣ ରହିଛି? ଏହାର ନୀତି ପରମ୍ପରା କ'ଣ ରହିଛି? ଯେତେବେଳେ ଆଡ଼ପ ମଣ୍ଡପକୁ ମହାପ୍ରଭୁ ଯାଉଛନ୍ତି ଗୋଟି ପହଣ୍ଡିରେ, ଆକୁ ଆପଣ କେମିତି ଦେଖନ୍ତି? ଏହାର ଉଦ୍ଦେଶ୍ୟ କ'ଣ, ମାହାତ୍ମ୍ୟ କ'ଣ, ଇଏ କ'ଣ ସାମାଜିକ ଶିକ୍ଷା ଦେଉଛି ସାରା ବିଶ୍ୱକୁ?
ପହଣ୍ଡି ହଉଛି, ଗୋଟି ପହଣ୍ଡିର ଉଦ୍ଦେଶ୍ୟ ହଉଛି ଏତିକି ଯେ ଯିବା ବେଳକୁ ସେ ବହୁତ ତରତର ଥାଆନ୍ତି ଭକ୍ତମାନଙ୍କୁ ଦେଖା କରିବା ପାଇଁ, କିନ୍ତୁ ବର୍ତ୍ତମାନ ଘର ଭିତରକୁ ଯାଉଛନ୍ତି, ତେଣୁ ଆ ଭିତରେ ଆଉ ତରତର ହବାର କଥା କିଛି ନାହିଁ। ତେଣୁ ସମସ୍ତେ ଧାଡ଼ି ବାନ୍ଧି ନ ଯାଇ ଜଣକ ପରେ ଜଣେ ଯାଉଛନ୍ତି। ତେଣୁ ଗୋଟି ପହଣ୍ଡିର ଶିକ୍ଷା ହଉଛି ଏତିକି, ଆମେ ଯେତେବେଳେ ସର୍ବସାଧାରଣଙ୍କ ସହିତ ଅଛୁ, ଆମେ ଯେତେବେଳେ ଆମ ବ୍ୟକ୍ତିଗତ କର୍ମରେ ଘର ଭିତରକୁ ଯିବା, ତରତର ହବା କିଛି ଆବଶ୍ୟକ ନାହିଁ। ତେଣୁ ସବୁର ଅନ୍ତରାଳରେ ନିଶ୍ଚିତ ଭାବରେ ଲୋକ ଶିକ୍ଷା, ସାମାଜିକ ଶିକ୍ଷା ନିହିତ ରହିଛି ପବିତ୍ର ଜଗନ୍ନାଥ ସଂସ୍କୃତି ଭିତରେ।
ଓକେ, ଏବଂ ଆମେ ଦେଖୁଛେ ବର୍ତ୍ତମାନ ଚିତ୍ରରେ ସେ ଭବ୍ୟ ଦୃଶ୍ୟ ଦେଖୁଛେ, ବଳଭଦ୍ରଙ୍କୁ ବର୍ତ୍ତମାନ ଗୋଟି ପହଣ୍ଡିରେ ନିଆଯାଉଛି ମନ୍ଦିର ଭିତରକୁ। ଏଠି ନୀତିକାନ୍ତି ଆପଣ କେମିତି ଦେଖନ୍ତି? କ'ଣ ସବୁ ନୀତିକାନ୍ତି ହୋଇଥାଏ ରଥ ଉପରେ, ଏବଂ ରଥରୁ ଯେତେବେଳେ ମନ୍ଦିରକୁ ଯାଆନ୍ତି ବଳଭଦ୍ର ଗୋଟି ପହଣ୍ଡିରେ ମନ୍ଦିର ଭିତରକୁ ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ, ସେଠି କିଭଳି ନୀତିକାନ୍ତି ରହିଥାଏ?